କେନ୍ଦ୍ରାପଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ଦୂରଦୂରାନ୍ତରରୁ ଆସି ନିରାଶ ହେଉଛନ୍ତି ରୋଗୀ। ସୋମବାର ଜିଲ୍ଲା ମେଡିକାଲରେ ଡାକ୍ତର ନଥିବାରୁ ତାଲା ଠୁଙ୍କିଲେ ରୋଗୀଙ୍କ ସମ୍ପର୍କୀୟ। କିଛି ସମୟ ପାଇଁ ମେଡିକାଲରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା।
କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଡାକ୍ତର। ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। 62 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 26 ଜଣ। ସେଥିରୁ 23 ଜଣ ନିୟମିତ ହୋଇଥିବା ବେଳେ 3 ଜଣ ଠିକା ଡାକ୍ତର। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନିରାଶ ହେଉଛନ୍ତି। ଅବ୍ୟବସ୍ଥା ପ୍ରତିବାଦରେ ସୋମବାର କିଛି ରୋଗୀଙ୍କ ସମ୍ପର୍କୀୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। କିଛି ସମୟ ପାଇଁ ମେଡିକାଲରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ରୋଗୀ ସେବା ବ୍ୟାହତ ହୋଇଛି।
କେନ୍ଦ୍ରାପଡ଼ା ଚିକିତ୍ସାଳୟର ମୁଖ୍ୟ ଫାଟକରେ ଲୋକମାନେ ଅତିଷ୍ଠ ହୋଇକରି ତାଲା ପକାଇ ଦେଇଛନ୍ତି। ତାଲା ପକାଇବାର କାରଣ ହେଲା, ଯେଉଁ ପେଡ଼ିଆଟ୍ରିକ୍ ବିଭାଗରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଯେଉଁମାନେ ବି ଅଛନ୍ତି, ସେମାନେ ଡାକ୍ତରଖାନାକୁ ଆସି ଚିକିତ୍ସା କାମରେ ନ ରହି ବ୍ୟକ୍ତିଗତ ଭାବରେ ଅନ୍ୟ ଜାଗାରେ ରହିକରି ଚିକିତ୍ସା କରୁଛନ୍ତି। ତେଣୁ ଜନ ଅସନ୍ତୋଷ ଦେଖାଗଲା।
କେନ୍ଦ୍ରାପଡ଼ା ମେଡ଼ିକାଲ ଏଟା ଗୋଟେ ନୀତିଦିନିଆ ଅବ୍ୟବସ୍ଥା। ଯେତେବେଳେ ଆସିଲେ ବି ଡକ୍ଟର ସିଟ୍ରେ ନଥିବେ, ଅଧେ ଥିଲେ ଅଧେ ନଥିବେ। ଜିଲ୍ଲାର ପଲିଟିକାଲ ସଚେତନତା ବହୁତ, କିନ୍ତୁ କେତେଜଣ ଡକ୍ଟରଙ୍କୁ ଏବେ ଟ୍ରାନ୍ସଫର୍ କରି ନେଇଛନ୍ତି, ତାଙ୍କ ବଦଳରେ କାହାକୁ ଆଉ ଦେଇନାହାନ୍ତି, ବଦଳରେ କେହି ଆଉ ଆସି ଜଏନ୍ କରିନାହାନ୍ତି। ତେଣୁ ରୋଗୀ ସଂଖ୍ୟା ବଢ଼ିଲା ବେଳକୁ ଡକ୍ଟର ଯେତିକି ଅଛନ୍ତି ତାଙ୍କ ସଂଖ୍ୟା କମ୍, ତେଣୁ ସଫିସିଏଣ୍ଟ ହେଉନି। ଏବଂ ଯେତିକି ଡକ୍ଟର ଅଛନ୍ତି ଠିକ୍ ଭାବେ ସେମାନେ ଆସିକି ତାଙ୍କ ସିଟ୍ରେ ବସିକି ରୋଗୀ ଦେଖୁନାହାନ୍ତି ବା ତାଙ୍କର କାର୍ଯ୍ୟ ଠିକ୍ ଭାବେ କରୁନାହାନ୍ତି। ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
କେବଳ ଜିଲ୍ଲା ମେଡିକାଲ ନୁହେଁ, ପୁରା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଚିତ୍ର ବେଶ୍ ଦୟନୀୟ। ଲୋକସଂଖ୍ୟା 15 ଲକ୍ଷରୁ ଅଧିକ। ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ 9ଟି ସ୍ୱାସ୍ଥ୍ୟକେନ୍ଦ୍ର ଓ 45ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। 224 ଜଣ ଡାକ୍ତର ନିଯୁକ୍ତି ପାଇଁ ସରକାରୀ ମଞ୍ଜୁରୀ ଦେଇଥିବା ବେଳେ ମାତ୍ର 60 ଜଣ ରେଗୁଲାର ଡାକ୍ତର ଅଛନ୍ତି। ସେହିପରି ଠିକାରେ 14 ଓ ଅସ୍ଥାୟୀ ଭାବରେ 4 ଜଣ କାମ କରୁଛନ୍ତି। 53 ଜଣ ଆୟୁଷ ଡାକ୍ତରଙ୍କ ଜାଗାରେ 51, 55 ଜଣ ଷ୍ଟାଫ୍ ନର୍ସଙ୍କ ଜାଗାରେ 42, 273 ଜଣ ଏଏନ୍ଏମ୍ଙ୍କ ଜାଗାରେ 238 ଓ 58 ଜଣ ଫାର୍ମାସିଷ୍ଟଙ୍କ ଜାଗାରେ ମାତ୍ର 50 ଜଣ କାମ କରୁଛନ୍ତି। ଶୁଣନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ମୁଁ CDMOକୁ ପଚାରିଥିଲି, ସେ କହିଲେ କି ଯେଉଁ ପିଡ଼ିଆଟ୍ରିକ୍ ଡକ୍ଟର ଥିଲେ ସେ ରାଉଣ୍ଡ ନେବା ପାଇଁ ଯାଇଥିଲେ, ସେଥିପାଇଁ ପେସେଣ୍ଟ ମାନେ ଟିକେ ରାଗି କରିକି ସେ ଗେଟ୍ ୱେଟ୍ ତାଲା ପକାଇ ଦେଇଥିଲେ। ଆମେ ଇମିଡ଼ିଏଟଲି ମୁଁ CDMO କହିଲି और ସେ ତାର ସମାଧାନ କରିକି ଆଉ ଥରେ ହସ୍ପିଟାଲ ଖୋଲାଗଲା और ଡକ୍ଟର ମାନେ ସ୍ମୁଥଲି ପେସେଣ୍ଟ ମାନଙ୍କୁ ଦେଖୁଥିଲେ। जो ଭେକେନ୍ସି ପୋଜିସନ୍ ଅଛି, ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିଛୁ, ଗଭର୍ଣ୍ଣମେଣ୍ଟ ବି ଅତି ଶୀଘ୍ର ସେମାନଙ୍କୁ ପୋଷ୍ଟିଂ ଦେବେ।
କେନ୍ଦ୍ରାପଡ଼ା ସହରର କାନ୍ଥ ବାଡ଼ରେ ଚିତ୍ର ଆଙ୍କି ବିଭିନ୍ନ ସଚେତନତା ବାର୍ତ୍ତା ଦେଉଥିବା ଜିଲ୍ଲା ପ୍ରଶାସନ କିନ୍ତୁ ଲୋକଙ୍କ ମୌଳିକ ସେବା ପ୍ରତି ସତେ ଯେମିତି ଆଖି ବନ୍ଦ କରିଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।